ଆଜି ବନାମା ଅଟାର କଚୋଡ଼ି। ଦେଖ, କାଲି ମା ପଲାବେ, ହେଥିଲାଗି ଏଇଟା ସନ୍ଧ୍ୟାରେ କିଛି ନୂଆ ଆଇଟମ୍ ବନାସି ଭାବିଲି। ତ ଏଇଟା ଅଟା 2 କପ୍ରେ ସୁଜି 1.5-2 ଚାମଚ ଦେଇଦେବେ, ଜୁଆଣି ଟିକେ ଦେଇଦେବେ ଆଉ ତେଲ ଦେଇଦେବେ ଟିକେ, 1.5-2 ଚାମଚ ତେଲ ବି ଦେଇଦେବେ। ସେଟା ଖାସ୍ତା ଭଳିଆ ହେବା, ଯେହେତୁ କଚୋଡ଼ି ଏ ଆଉ ଟମାଟର ପିଆଜର କଚୋଡ଼ି ଏ। ଏଠି ଧନିଆ ପତ୍ର ବେଶୀ ଦେବାର କଥା, ଯେନ୍ଟାକି ମୋର୍ ପାଖେ ନାଇଁ ଥାଇ ଧନିଆ ପତ୍ର। ଆଉ ଏଥିରେ ଲଙ୍କା ଗୁଣ୍ଡ ଦେବେ, ଯେନ୍ମାନେ ଚଟକିଲା ବେଲେ ହାତ ଯାହାର ନାଇଁ ଜଲେ ସେମାନେ ଦେବେ। ଆଉ ଲୁଣ ଦେଇଦେବେ। ତାପରେ ଏଟାକେ ସବୁକେ ମିକ୍ସ କରିଦେବେ ଭଲସେ ହାତରେ। ଦେଖୁନ୍, ଆଗ ଯେଉଁ ମସଲାଟା ବନେଇଦେମା ଆମେ। ଆଉ ତେଲ 2 ଚାମଚ ଦେଇଦେମା। ତେଲ ଗରମ ହେଇଗଲାନ। ସୋରିଷ ଟିକେ ଦେଇଦେବେ ଆଉ ଟିକେ ହିଙ୍ଗୁ ଦେବେ, ଯାହାକେ ପସନ୍ଦ ଅଛି ଦେବେ। ଆଉ ଅଦା କୁରା ଦେବେ, ଏଥି ଲେସୁନ୍ ନା ଲାଗେ। କଞ୍ଚା ଲଙ୍କା ଦେଇଦେବେ। ତାପରେ ପିଆଜ ଦେଇଦେବେ ଆଉ ଭଲକେ ସେଟାକେ ଲାଲ ଲାଲ କରି ଟିକେ ଭାଜିଦେବେ। ହାଲକା ହାଲକା ଟିକେ ବ୍ରାଉନ୍ ହେଇଗଲେ ସେଥିରେ ଟମାଟର ଦେଇଦେବେ। ଦୁଇଟା ପିଆଜ ନେବେ, ଦୁଇଟା ଟମାଟର ନେବେ, 2 କପ୍ ଅଟା ନେବେ, 2 ଚାମଚ ସୁଜି ନେବେ। ତାପରେ ଲୁଣ ଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଟିକେ ଦେଇଦେବେ। ବାସ୍, ଆଉ କିଛି ମସଲା ନା ଲାଗେ। ଯାହାନୁ ଗୋଲମରିଚ ଗୁଣ୍ଡ ଅଛି ଟିକେ ଦେଇଦେବେ। ଭଲ କରି ଏଟାକେ ଟିକେ ମେଲ୍ଟ କରିଦେବେ, କଷିଦେମା। ଏଥି ବେସନ ଟିକେ ଦେଇଦେମା, ତ ଇଏ ଲଟପଟ ହେଇଯିବା। ଆମେ ଯେହେତୁ ଏଟାକେ ପୁର କରିକି ରଖମା। ଦେଖୁନ୍, ପାଣି ନାଇଁ ରହବାର୍ କଥା, ଟମାଟରର ପାଣି ଶୁଷବାର୍ ଲାଗି। ତ ଲିସା ଆମର ପ୍ରିପେୟାର କରୁଛେ ଫାଷ୍ଟଟା। ମୋଟା କରି ବିଲବେ ଏଇଟା, ପତଲା ନା କରବେ, କଚୋଡ଼ି ହେବା ଏଇଟା ଯେହେତୁ। ପୁର ଦେଇଦେଲା। ଦେଖୁନ୍, ସେ ମୁଡ଼ି ଜାନୁଛେ କିନି। ଅଧା ମୁଡ଼ି ଜାନଲା, ନାଇଁ ଜାନଲା, ତ ମତେ କରବାର୍କେ ପଡ଼ଲା। ଲାଷ୍ଟଟା ସେ ମୁଡ଼ି ନା ପାରା। ଦେଖୁନ୍, ଭଲ କରି ମୁଦି ଦେବେ ସବୁଆଡ଼େ, ଯେନ୍ ଯେନ୍ ଆଡ଼େ ବି ଫାଟିଦେବା ଏନ୍ତା ଭଲ କରି ପ୍ରେସ୍ କରିଦେବେ ସବୁଆଡ଼େ। ଆଉ ତାକେ ହାଲକା ହାତରେ ବିଲବେ ଆଉ ମୋଟା ମୋଟା ଥିବା ଏନ୍ତା ବିଲି ଦେଲୁ। କମ୍ ତେଲରେ ସେଲୋ ଫ୍ରାଏ ହେଇପାରବା, ନା କି ଛାଣିବେ ବେଶୀ ତେଲ। ଯେନ୍ ଆଡ଼େ ମୁଡ଼ିଥିବେ ସେ ପର୍ସନଟା ତଲକେ କରବେ, ନହେଲେ ଫାଟିଯିବାର ଚାନ୍ସ ଥିସି। ଆରାମସେ ତେଲରେ ପକେଇଦେବେ। ଦେଖୁନ୍, କମ୍ ତେଲ ଦେଇଛେ ମୁଇଁ ଏଇଟା। ଏବେ ତେଲ କେଜି 180-90 ଟଙ୍କା ଲେଖା, କାଣା କିଣମା। ଦେଖ, କେତେ ସୁନ୍ଦର ଫୁଲି ଫୁଲିକିରି ରେଡ଼ି ହେଇଗଲା ଆମର୍ କଚୋଡ଼ି। ମସ୍ତ ହେଇଛେ ପୁରା ଫୁଲି ଫୁଲିକିରି। ଦେଖ, ପୁରା ପୁର। ତ ଏଇଟା ସସ୍ ସାଙ୍ଗେ ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛନ୍ ମୋର୍ ଚ୍ୟାନେଲକେ ସବୁ welcome କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛୁ। କିନ୍ତୁ ଭିଡ଼ିଓଟା ଦେଖି ସାରିଥିବେ, କାଲି ତ ମୋର ଭିଡ଼ିଓ କିଛି ନା ଯାଇ କାଁ କରି ବେଲେ ମା ପରଦିନ ଗଲେ ନ ବଲାଙ୍ଗୀର, ତ ଆମର ଘରେ ଟିକେ ମନ ଦୁଃଖ ମାହୋଲ ଥିଲା, ତ ଭିଡ଼ିଓ କିଛି ନା ବନେଇ। ଆଜି ଯେନ୍ଟା ଖାଇବାରଟା ଟିକେ ବନେଇଥିଲି, ଭିଡ଼ିଓ ଛାଡ଼ିଛେ, ସେଟା ମା ଯିବାର ଦିନ ମଙ୍ଗଳବାର ଦିନ ସନ୍ଧ୍ୟାର ଭିଡ଼ିଓ ଏ, ଯେନ୍ଟାକି କିଛି ନୂଆ ଆଇଟମ୍ ବନେଇକିରି ମା ସାଙ୍ଗେ ଖାଇକିରି ସମସ୍ତେ ଏନ୍ଜୟ କରିଥିଲୁ। ତ ଯାଉଁ ଯିମା ଆଜିର ଟପିକ୍। ଆମକୁ ତ ଭିଡ଼ିଓ ଜାରି ରଖବାର୍କେ ପଡ଼ବା। କିଛି ଦୁଃଖ ଲାଗି କିଛି ଜିନିଷ ଅଟକି ନାଇଁ ଯାଏ କାହାରିକର, ତ ଆମକୁ ଆଗକେ ବଢ଼ବାର ଅଛେ। ତ ଯାଉଁ ଟପିକ୍ ନେଇକେ ଯିମା, ଘରର ମାହୋଲକେ କେନ୍ତା କରି ଇହାଚିନିର ପରିସ୍ଥିତି, ଯେନ୍ଟାକି କରୋନା ପରିସ୍ଥିତି ଚାଲିଛେ, ଯେନ୍ଟାକି ଲକଡାଉନ୍, ସଟଡାଉନ୍, ଏସବୁ ମାହୋଲ ଭିତରେ କେନ୍ତା କରି ଆପଣମାନେ ସବୁ ଘରର ମାହୋଲକେ କେନ୍ତା ରଖିପାରିଲେ ଆପଣଙ୍କର ମାଇଣ୍ଡ ବି ପଜିଟିଭ୍ ରହେବା, ସେ ବିଷୟରେ କିଛି ଶିଖାମି, ମାନେ କହେମି। ଆପଣମାନେ ତ ଶିଖିଥିବେ, କରୁଥିବେ, କିନ୍ତୁ ମୁଇଁ ଯେନ୍ ହିସାବେ ମୋର୍ ଘରଟା ନେସି, ମୁଇଁ ଯେନ୍ତା ମୋର୍ ଘରରେ ପଜିଟିଭ୍ ମାଇଣ୍ଡରେ ରଖବାର୍କେ ମୋର୍ ଘରର ମାହୋଲକେ ଯେନ୍ତା କୋସିସ୍ କରସି, ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି। ଆପଣମାନେ ସବୁବେଲେ ଗୋଟେ ଟାଇମ୍ ଟେବୁଲ୍ ବନାବେ। ଆପଣଙ୍କର ଘରର କାମ, ଆପଣଙ୍କର ଖାଇବାର, ଶୋଇବାର, ଯାହା ବି ଆପଣ କାମ କରସନ୍, ସେ ସବୁର ଗୋଟେ ଟାଇମିଂ ରଖବେ। ବିନା ଟାଇମିଂରେ ଯଦି କାମ କରବେ, ତାହେଲେ ଘରର ମାହୋଲ ବି ଖରାପ ହେବା, ଆପଣଙ୍କର ଟେନସନ୍ ବଢ଼ବା, ତ ଘରର ମାହୋଲ ଅବଭିୟସଲି ଖରାପ ହେବା। ମାଇଣ୍ଡ ତାହେଲେ ଡିଷ୍ଟର୍ବ ହେବା ସବୁବେଲେ ଯେ ଏଇ ଟାଇମ୍ଟା ମୋର୍ ଟାଇମ୍ ଗଡ଼ିଗଲାନ, ଏଇ ଜିନିଷ ମୁଇଁ ନୁହେଁ କରେ, ସେ ଟାଇମ୍ ଗଡ଼ିଗଲାନ, ସେ ଜିନିଷ ନୁହେଁ କରେ। ହେଥିଲାଗି ପହଲା ରଖବେ ଟାଇମ୍ ଟେବୁଲ୍। ଘର ଦ୍ୱାର ସମସ୍ତେ ସଫା କରୁଛୁଁ, ହେଟା ଶିଖାବାର୍କେ ନା ପଡ଼େ। ତ ଘର ଦ୍ୱାରକେ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ସବୁବେଲେ ରଖବାର୍କେ କୋସିସ୍ କରବେ। ଯେନ୍ ଯେନ୍ ଜିନିଷ ଯେନ୍ ଯେନ୍ ଜାଗାରେ ରହବାର୍ କଥା, ସବୁବେଲେ ସେଇ ଜିନିଷ ସେଇ ଜାଗାରେ ରଖବାର୍କେ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁନ୍। ଖାଲି ନୁହେଁ ସେ ଯେ ଗୋଟେ ସ୍ତ୍ରୀ କରବା, ଗୋଟେ ମା କରବା, ଗୋଟେ ଭଉଣୀ କରବା, ସମସ୍ତଙ୍କର ଦାୟିତ୍ୱ ସେଟା। ସବୁ ଜିନିଷ ଜେଣ୍ଟସ୍ ମାନେ କାଣା କରସନ୍, ଜିନିଷ ମାନେ ଆନିକିରି ଇ ଜାଗା ସେ ଜାଗାରେ ରଖିଦେସନ୍। ବହୁତ ଜାଗାରେ ମୁଇଁ ଦେଖିଛେ ସେଟା। ଆଉ କିଛି ଜେଣ୍ଟସ୍ ସିନସିୟର ଥିସନ୍, ସେମାନେ ଜିନିଷ ମାନେ ସାଇଜ୍ରେ ରଖସନ୍। ସେଇ ଜିନିଷ ମାନେ ଏପଟ ସେପଟ ରଖିଲା ବେଲେ ସେହିମାନେ ହିଁ ଫିର୍ ପଛେ ଡିଷ୍ଟର୍ବ ହେସନ୍, ମାଇଣ୍ଡ ଟେନସନ୍ ହେସି ସେମାନଙ୍କର, ଆଉ ସେମାନେ ଘରର ଲେଡ଼ିସ୍ ଉପରେ ସବୁ ରାଗକେ ସୁଝେଇ ଦେସନ୍। ତ ମୁଇଁ କହବାର୍କେ ଚାହିଁମି, ଘରର ଜିନିଷପତ୍ର ଯାହା ଅଛି ସବୁ ଯେନ୍ ଯେନ୍ ଜାଗାରେ ରହବାର୍ କଥା ସେ ଜାଗାରେ ରଖୁନ୍। କେତେବେଲେ ଆପଣଙ୍କର ଘରର ମାହୋଲ ଖରାପ ନା ହୁଏ। ଘରେ ସବୁବେଲେ ଇନଡୋର ପ୍ଲାଣ୍ଟସ୍ ଲଗାଉନ୍, ଚାହେ ମନି ପ୍ଲାଣ୍ଟ ଦୁଇ ତିନିଟା ଲଗାଉନ୍, ଚାହେ ଯେ ଯେନ୍ଟା ଘିନି ଆଣୁଛ ଇନଡୋର ଯେନ୍ଟା ଘର ଭିତରେ ରହିପାରସି, ଗୋଟେ ଯୁଡ଼େ ତିନିଟା ଯାହା ବି ରଖୁନ୍। ଦେଖିବେ ଘରର ମାହୋଲଟା କେନ୍ତା ପଜିଟିଭ୍ ରହେସି, ଆପଣଙ୍କର ମାଇଣ୍ଡ ବି ସବୁବେଲେ ପଜିଟିଭ୍ ରହେବା। ଆଉ ଘରେ ସବୁବେଲେ ହିଂସ୍ର ଜନ୍ତୁଙ୍କର ଫଟୋ ରଖସନ୍ ଅଧା ଲୋକ, ସେଟା ନାଇଁ ରଖୁନ୍। ଭଲ୍ ଭଲ୍ ପଶୁମାନଙ୍କର, ପକ୍ଷୀମାନଙ୍କର ଫଟୋ ରଖୁନ୍, ଯେନ୍ଟାକି କୁଲ୍ ଥିସନ୍, ନାହିଁ ବାଘ ସିଂହ। ସେ ହିଂସ୍ର ଜନ୍ତୁମାନଙ୍କର ଫଟୋ ଥିଲେ ସବୁ ମାହୋଲଟା ବି ନେଗେଟିଭ୍ ହେଇଯାଏସି, ତ ଆପଣଙ୍କର ମାଇଣ୍ଡ ବି ନେଗେଟିଭ୍ ହେଇଯାଏସି। ଘରେ ଭଲ୍ ଭଲ୍ ସିନେରୀ ଲଗାଉନ୍, ଆଉ ଯେନ୍ମାନେ ଆର୍ଟ କରି ଜାନୁଛନ୍ ସେମାନେ ଆର୍ଟ କରୁନ୍, ଭଲ୍ ଭଲ୍ ଭଗବାନଙ୍କର ଫଟୋ ଲଗାଉନ୍, ଆଉ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଛୁଆମାନଙ୍କର ଫଟୋ ଲଗାଉନ୍। ଦେଖିବେ ଘରେ ପୁରା ପଜିଟିଭ୍ ମାହୋଲ ହେବା, ଆପଣଙ୍କର ମାଇଣ୍ଡ ବି ସବୁବେଳେ ହେବା। ଘରେ କେତେବେଲେ ବି ବାହାର ଘରର କଥା ନେଇକିରି ବା ଅଲଗା ଲୋକର କଥା ନେଇକିରି କେତେବେଲେ ଡିସ୍କସନ୍ ନା କରବେ। ହେ ଜିନିଷରେ ଆମର ଘରର ମାହୋଲ ବହୁତ ଖରାପ ହେସି। ଆଉ ଆମେ ତ ଏଇ ଜିନିଷ ନାଇଁ କରୁ, ବହୁତ ଆଭଏଡ଼ କରସି ମୁଇଁ ଏସବୁ ଜିନିଷକେ। ମୁଇଁ ମୋର୍ ହିସାବେ ସବୁବେଲେ ଚାଲବାର୍କେ ଚେଷ୍ଟା କରସି। କାହାର ଘରର କଥା ନେଇକିରି ମୁଇଁ ଘରେ କେତେବେଲେ ଡିସ୍କସନ୍ କରବାର୍କେ ନାଇଁ ଚାହେଁ। ତ ଆପଣମାନେ ବି ସେନ୍ତା କରୁନ୍, ଦେଖିବେ ବହୁତ ଭଲ ରହେବା, ଘରର ମାହୋଲ ବି ପଜିଟିଭ୍ ରହେସି। ଆଉ ଜଣେକେ ଜଣେ ବ୍ଲେମ୍ ନା କରୁନ୍। ଘରମାନଙ୍କୁ ପ୍ରାୟ ଥିସନ୍, ତୁଇ ଏନ୍ତା, ସେ ତାକେ, ସେ ତାକେ, ଏନ୍ତା କୁଟୁର କାଟୁର ବ୍ଲେମ୍ କରା କରିସନ୍। ଇ ବ୍ଲେମ୍ କରା କରିଟା ବିଲକୁଲ ନାଇଁ ହେବେ। ବ୍ଲେମ୍ କରା କରି ହେଲେ ନେଗେଟିଭ୍ ମାଇଣ୍ଡ ହେବା, ଆଉ ପରିବେଶ ବି ଆପଣଙ୍କର ଯେତେବେଳେ ମାହୋଲଟା ନେଗେଟିଭ୍ ହେଇଯିବା, ତ ଆପଣ ସିଓର ନେଗେଟିଭ୍ ହେଇଯିବେ। ପାରୁଛନ୍ ବେଲେ 5 ମିନିଟ୍ 10 ମିନିଟ୍ ହଉ, ସନ୍ଧ୍ୟାରେ ଗୀତା ହଉ ଦୁଇ ଲାଇନ୍ କି ଭାଗବତ ହଉ ଦୁଇ ଲାଇନ୍ ପଢ଼ବେ, ଦେଖିବେ ଘରେ କେତେ ଶାନ୍ତି ଆସି। ଜଷ୍ଟ ଦୁଇ ଲାଇନ୍, କାହାର ହାତେ ଟାଇମ୍ ଥିସି, କାହାର ହାତେ ନାଇଁ ଥାଏ ବି, ଛୋଟ ଛୁଆ ବି କାହାର ଘରେ ଥିବେ, ତ ଜେଣ୍ଟସ୍ ପର୍ସନ୍ ବି ସେଟା ପଢ଼ି ପାରବେ। ନିଜର ଛୁଆ ଥିବେ ବେଲେ ତାହାକେ ଏନକରେଜ୍ କରୁନ୍ ବା ମାତ୍ର ଦୁଇ ଲାଇନ୍ ପଢ଼ୁନ୍, ଘରର ମାହୋଲ ବହୁତ ଶାନ୍ତି ରହେସି ସେଥିରେ। ଘରେ ସବୁବେଲେ ସମସ୍ତେ ମିଠା ମିଠା କଥା ହଉନ୍, କୁଟୁର କାଟୁର ତ ଲାଗିଥିସି, ତାର ଭିତରେ ମିଠା ମିଠା କଥା ହଉନ୍, ମିଠା ମିଠା ଖାନା ଖାଉନ୍, ଯେନ୍ଟା ହଉଛେ ମାହୋଲକେ ସବୁବେଲେ ପଜିଟିଭ୍ ବନାବାର୍କେ କୋସିସ୍ କରୁନ୍, ନା କି ନେଗେଟିଭ୍। ଆମର୍ ଘରେ ବି ଟେନସନ୍ ହେସି, ହେଁ, ଯେହେତୁ ଘର କରିଛୁ ତାହେଲେ ଆମର୍ ଘରେ ବି ଟେନସନ୍ ହେସି, ଆମର୍ ଘରେ ବି କୁଟୁର କାଟୁର ଚାଲସି, କିନ୍ତୁ ଏଖି 5 ମିନିଟ୍ ଚାଲସି, ଯେନ୍ଟାକି ଆମେ 5 ମିନିଟ୍ ଭିତରେ ଯେନ୍ତା ଏନ୍ତା ମାହୋଲ ବନେଇ ଦେସୁ, ସମସ୍ତେ ସମସ୍ତଙ୍କୁ ସହଯୋଗ କରାକରି ହେସୁ, ସେଥିର୍ଲାଗି ହେସି ଯେ କେହି ଜାଣି ନା ପାରନ୍ ଯେ ତାର୍ ମାନେ ଇ ଘରେ ଇହାଚିନି ଟେନସନ୍ ଥିଲା, ସେ ମାହୋଲକେ ଆମେ ପୁରା ପରିବର୍ତ୍ତନ କରିଦେସୁଁ ଆଉ ପୁରା ହସ ଖୁସ ମାହୋଲରେ ରହେସୁଁ ଆଉ ଘରକେ ପୁରା ପଜିଟିଭ୍ କରିଦେସୁଁ, ଯେନ୍ଟାକି ଆମେ ବି ସବୁବେଲେ ପଜିଟିଭ୍ ରହେସୁଁ। ମୋର୍ କହବାର୍ କଥା ଯେ ନିଜେ ପହଲା କର, ତାରପରେ ଅନ୍ୟମାନଙ୍କୁ ଶିଖ। ଯେନ୍ଟାକି ମୁଇଁ ମୋର୍ ଘରେ କରସି, ତ ଯାଇକି ଏବେ ମୁଇଁ ଭିଡ଼ିଓ ଆଗରେ ଆପଣଙ୍କର ଆଗରେ ମୁଇଁ କହିପାରୁଛେ। ଯଦି ଜଣେ ନାଇଁ କରବା ନିଜେ, ତାହେଲେ ସେ ବତେଇ କିଛି ନା ପାରେ। ଏନ୍ତା ଛୋଟ ଛୋଟ ଜିନିଷ ନେଇକି ଘରର ମାହୋଲକେ ଆପଣମାନେ ପଜିଟିଭ୍ କରିପାରିବେ, ତେବେ ଯାଇକିରି ଆପଣ ପଜିଟିଭ୍ ରହିବେ। ତ ଆଉ ଗୋଟେ କଥା କହିମି, ସମସ୍ତେ ସମସ୍ତଙ୍କୁ ସହଯୋଗ କରୁନ୍ ଆର୍ ଛୋଟିଆ ପ୍ରୟାସଟେ କରୁନ୍, ଦେଖିବେ ଏବେର ମାହୋଲ ବି ଆପଣଙ୍କୁ ଖୁସ ଖୁସ ଲାଗ୍ବା ଆଉ ବହୁତ ଜଲ୍ଦି ପଲେଇଯିବା ଏଇ ସବୁ ସମୟ। ଆଉ ଘରର ମାହୋଲ ପଜିଟିଭ୍ ରହିଲା, ଆପଣ ବି ପଜିଟିଭ୍ ରହିଲେ ସବୁ ବଢ଼ିଆ ଠିକ୍ ସେ ହେବା। ଫ୍ରେଣ୍ଡସ୍, ମୁଇଁ ଏ ଜାଗାରେ ଗୋଟେ ମେସେଜ ଦେବାର୍କେ ଚାହୁଁଛେ। ବହୁତ ଲୋକ ସର୍ଟ ସର୍କିଟ୍ରେ ମରୁଛନ୍, ଯେନ୍ଟାକି କୁଲର୍ରେ ମରୁଛନ୍। ମୁଇଁ ସବୁ ବର୍ଷ ପେପରରେ ବି ସେଟା ପଢ଼୍ସି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେବେଳେ ପାନି ଭରବେ କୁଲର୍ରେ, ସେତେବେଳେ କୁଲର୍ର ସୁଇଚ୍ ବନ୍ଦ କରବେ, ତାର ସାଙ୍ଗେ ପ୍ଲଗ୍କେ ବି ଘିଚବେ, ତାରପରେ ପାନି ଭରବେ। ପ୍ଲିଜ୍ ଏଇ ରିକ୍ୱେଷ୍ଟକେ ସମସ୍ତେ ସ୍ୱୀକାର କରୁନ୍। ତ ଫ୍ରେଣ୍ଡସ୍, ବହୁତ ବକର ବକର ଟକ ଟକର କରୁଛନ୍ କହିବେ, ବକର ବକର ଟକ ଟକର ମୁଇଁ ଏଥର ଏଣ୍ଡ କରବାର୍କେ ଯାଉଛେ। କିନ୍ତୁ ଗୋଟେ କଥା କହିମି, ଆପଣମାନଙ୍କର ବି କିଛି ଯଦି ପ୍ରୋବ୍ଲେମ୍ ଅଛେ, ଯଦି ସଲ୍ଭ କରି ନା ପାରବା, ତାହେଲେ ମୋତେ କମେଣ୍ଟ ଆକାରରେ କହୁନ୍, ମୁଇଁ ସେଟା ସଲ୍ଭ କରବାର୍କେ କୋସିସ୍ କରମି। ତ ଇ ଜାଗାରେ ସବୁ ଏଣ୍ଡ କର୍ମା, ଇ ଜାଗାରେ ନୁହେଁ ସେ ଇନୁ ଏଣ୍ଡ କର୍ମା। ତାରପରେ କାଲି ତାପରେ ନୂଆ ଟପିକ୍ଟେ, ଇଣ୍ଟରେଷ୍ଟିଂ ଟପିକ୍ଟେ ଧରିକିରି ଆସ୍ମା। ତ ମୋର୍ ଭିଡ଼ିଓ ଯଦି ସମସ୍ତଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ ଆଉ ସବସ୍କ୍ରାଇବ୍ କରବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.